ମାନେ ଆମେ ଆସି ପହଞ୍ଚିଗଲୁ ଆମ ନୂଆ ଘର ପାଖରେ। ଆମର ଏଇ ଛୋଟ କୁଡ଼ିଆ ଘରଟି ପାଖରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ପ୍ରଥମେ ଆମର ଗୋଟେ ଫାଷ୍ଟ ଗେଟ୍ର ତାଲା ଖୋଲାଯିବ। ସାର୍ ଆମର ତାଲା ଖୋଲିବେ। ତାଲା ଖୋଲି ସାରିଲା ପରେ ମୁଁ ଯାଇକି ଆମ ଘରର ତାଲାଟା ମୁଁ ଖୋଲିବି।
ୟା ଦେହରେ ପୁରା ହୀରା ଫିରା ସୁନା ଗହଣା ଅଧିକ ଅଛି ନା, ସେଥିପାଇଁ ଡବଲ
ଡବଲ ଡବଲ ତାଲା ପଡୁଛି।
କଣ କରିବା?
ଦେଖନ୍ତୁ, ପୁରା ଫାଙ୍କା ଆମର ପୁରା। ସେଠି ବି ଜରମ ଥିଲା ପୁରା ଫାଙ୍କା, ଏଠି ସେରମ ପୁରା ଫାଙ୍କା। ଯା ଏଇପଟେ ଦେଖନ୍ତୁ, ଗୋଟେ ଘର ଅଛି। ଛେଳି ମାନେ ଚରୁଛନ୍ତି। ସେଇଟା ତ ମୁଁ ଖୋଲିଥାନ୍ତି, ତମେ କ'ଣ ଖୋଲିଦେଲା?
ତମେ ଖୋଲି ପାରିବନି ନା, ଏ ଭିତରେ ବହୁତ ଧନ ସମ୍ପତ୍ତି ଅଛି।
ଓହୋ, ସେଇ ଗେଟ୍ରେ ନା?
ଗେଟ୍ ଭିତରେ ନା, ସେଥିପାଇଁ ମୁଁ
ଓହୋ।
ଗୋଳି କାଳେ ଖୋଲୁ ଖୋଲୁ ଗୁଳି ମାଡ଼ ହବ ନା, ଡାଇରେକ୍ଟ ହେଡ୍ କିକ୍ କରୁଛନ୍ତି।
ଓହୋ।
ଆଉ ସେଥିପାଇଁ ମୁଁ ଖୋଲିନି, କାହିଁକି ନା ତମେ
ଓହୋ, ତ ମୋ ଉପରେ ଗୁଳିଟା ବାଜିନା ଆଉ କ'ଣ? ତମ ଉପରେ ବାଜିବ, ମୋ ଉପରେ ବାଜିନା କ'ଣ ହେଲା?
ତମେ ବାଜିଲେ ସମ୍ଭାଳି ପାରିବନି, ମୁଁ ବାଜିଲା ସମ୍ଭାଳି ଦଉଛି।
ଆପଣମାନେ ଦେଖିଲେ ଆମର ସିଡ଼ିଟା। ଏଇପଟେ ଦେଖନ୍ତୁ, ଏଇଟା ଆମ ସିଡ଼ି ଘର, ପୁରା ଛାତକୁ ଯାଇଛି ସିଡ଼ି। ଆଉ ଏଇଟା ଆମର ସିଡ଼ି, ବାଉଁଶ ସିଡ଼ି ବନ୍ଧା ହେଇଛି। ଏଇଟା ଏଇ କାମଟା ଆମର ସରିଯାଇଛି ପୁରା, ଟାଇଲ୍ସ ଫାଇଲ୍ସ ପଡ଼ି ପୁରା ଓକେ।
ଟାଇଲ୍ସ ଫାଇଲ୍ସ ପଡ଼ି ସାରିଛି।
ଖାଲି ଆମେ ପ୍ରଥମେ ଆସିବୁ, ଏଇଠି ରହିବୁ।
ତା ସଙ୍ଗେ ସଙ୍ଗେ ଏପଟେ ବି ଟାଇଲ୍ ଫାଇଲ୍ ପଡ଼ି ସାରିଲାଣି।
ଆଉ ଏଠି ଠାକୁର ଘର ହବ, ସେଟା ଥନ୍ଦା ହେଇନି। ଏଇଟା ତଳି ଘରଟା ସରିଲା ପରେ ସେଇଠି ଠାକୁର ଘର ହବ। ଏଇଟା ବି ଆମର ପୁରା ଫାଙ୍କାଟା ଦେଖିପାରୁଥିବେ, ଏଇପଟ ପୁରା ଲଙ୍ଗଟା ବାରଣ୍ଡାଟା।
ବଙ୍ଗଳାଟା ଆଉ
ଏଇଟା ଗୋଟେ ଆମର ରୁମ୍। ରୁମ୍ରେ ବି ଆମର ସିଡ଼ି ପଡ଼ିଛି। ରୁମ୍ରେ ବି ଆମର ଛାତକୁ ଚଢ଼ିବା ପାଇଁ ବି ସିଡ଼ି ପଡ଼ିଛି। ସେପଟେ ଫାଙ୍କ ଅଛି, ଏପଟେ ଚଢ଼ିକି ଯାଇ ସେପଟକୁ ଯାଇ ବି ସିଡ଼ି ପକାଯିବ। ଏଇଟା ଆମର ଗଡରେଜ।
ବଡ଼ ଗଡରେଜ, ବଡ଼ ଗଡରେଜ।
ଗଡରେଜଟା ଆଉ ଲୁଗା ଫୁଗା ରଖା।
ଗଡରେଜ ସବୁ ସାମାନ ଏତେ ରହିଛି, ଦେଖିବ ତ।
ଗଡରେଜ ଏତେ ସାମାନ ରହିଛି ଯେ ଏଇଟାରେ ଆମର ସୁନା ଗହଣା ରହିବାର ସାମାନ ଏଇଟା। ଆଉ ଏଥିରେ ଆମର ସବୁ ମାନେ ସବୁ ଭଲ ଭଲ ଜିନିଷ ସବୁ ରଖା ହେଇଯାଇଛି। ଅଲରେଡି ଗଡରେଜ ଆମର ସଜା ହେଇକି ରହିଯାଇଛି। ହେଲେ ଆସିବ।
ଗଡରେଜ ପୁରି ହେଇଛି ଅଲରେଡି।
ଗଡରେଜ ପୁରି ଯାଇଛି। ଆଉ ସେଇଠି ଆମ ଘରେ ସେଠି ଯାହା ଲୁଗାପଟା ବି ଅଛି, ଆସିଲେ ସବୁ ତା ଉପରେ ରଖାଯିବ। ଆଉ ଆମର କିଛି ଗଡରେଜ ଫଡରେଜ ଆସିବାର ନାହିଁ, ମାନେ ସେଇଟା ଆମର ଅରିଜିନାଲ ଗଡରେଜ ଅଛି, ଆଉ ଡୁପ୍ଲିକେଟ୍ ଆଣିବା ଦରକାର ନାହିଁ।
ଚାଲନ୍ତୁ ବୁଲିଯିବା ସେକେଣ୍ଡ ଘରକୁ।
ଭଲ ଖାଲି ଆଇସ୍କ୍ରିମ୍ ଖାଇ ଖାଇ ପୁରା ନାକ ପୁରା ଧଡ଼ ଧଡ଼ ହେଇଯାଇଛି।
ଆମେ ସେକେଣ୍ଡ ଘରେ ଦେଖିବା ଗଡରେଜ ସାମାନ ଅଛି କି ନାହିଁ।
ଏପଟରେ ଆମର ଗଡରେଜର ପୁରା ବହୁତ ଭଲ ଭଲ ଜିନିଷ ଅଛି। ଆମର ମାଢିଆ ମଟର, ଏଠି ଆମର କଲର ଫଲର ପଇସା ବାଲା ଜିନିଷ ରହିଛି।
ସବୁ ଅଧିକ ପଇସା ବାଲା।
ଏଠି ଆମର କଲର ରହିଛି, ଚୂନ।
ଏଠି କ'ଣ ପାଇଁ କଣ ଅଧିକା ପଇସା ବାଲା ଜିନିଷ ରହିଛି?
କାହିଁକି?
ଏଇଥିପାଇଁ ଏଠି ଗୋଟେ ଫାଙ୍କା ଅଛି ନା, ଚୋର ସେ ଜଲ୍ଦି
ଡାଇରେକ୍ଟ ଚୋର ଆସିବେ ବସିବେ। ସେଟା ବି ଆମର ଜଏଣ୍ଟ ହବ ବାକି ଅଛି, ହେଇନଥିଲା। ବହୁତ ଗୁଡ଼ିଏ କାମ ଆମର ଆହୁରି ବାକି ଅଛି। କିନ୍ତୁ ବର୍ଷା ସିଜନ ଯେହେତୁ ପାଖେଇ ଆସିଲାଣି, ଯାହା ବି ହଉ ଆମର ତଳି କାମ ସାରିକି, ଦେଖନ୍ତୁ ତଳି ବି କିଛି କାମ ହେଇନି, ଖାଲି କ୍ରସର ଗୁଣ୍ଡ ପଡ଼ିଛି।
ତଳି ତମେ ଜାଣିପାରୁନ।
ହୁଁ, କଣ ଜାଣିନି?
ତମେ ଜାଣିପାରୁନ, ମେଣ୍ଟାଲ ହେଇଯାଇଛି।
ନା, ହେଇନାହିଁ। ପୁରାଟା ହେଇକି ଯାହା ବି ହଉ ଗୋଟେ ରୁମ୍ ଆମେ କମ୍ପ୍ଲିଟ୍ କରିକି ଆସିବୁ। ଯେହେତୁ ଆମର ଘର ଅବସ୍ଥା ପୁରା ଖରାପ ହେଇଗଲାଣି। ଏଟା ତ ଆମର ପଛପଟଟା ଆଉ ପୁରା ପବନ ଦଉଛି ଯେ।
ପଛପଟରେ ଆମର ଗୋଟେ ପୋଖରୀ ବି ଅଛି।
ପଛପଟରେ ଗୋଟେ ଛୋଟ ପୋଖରୀ ଅଛି, ସେଟା ତ ଆପଣମାନେ ଦେଖିଥିଲେ, ବହୁତ ଦିନିଆ ବ୍ଲଗରେ ଦେଖିଥିଲେ।
ପୁରୁଣା ବ୍ଲକରେ ଛୋଟ ପୋଖରୀ, ବଡ଼ ମାଛ।
ଛୋଟ ପୋଖରୀ ବଡ଼, ପାଣି ଶୁଖିଗଲାଣି ନା କିସ?
ମାଛ ନାହାନ୍ତି, ମାଛ ଧରିକି ଖାଇଦେଲାଣି।
ମାଛ ବା ଥିଲେ ଏଥର।
ଢେର ଥିଲେ ତ ଧରି ନେଇଯିବେ କି ଭାଇ? ଦେଖନି ମାଛଟା କେମିତି ଦେଖୁଛନ୍ତି ଏଇନ।
ମା।
ଏଇସ୍।
ମା, ଏଇଟା କି ମାଛଟା ଅଛି କନି?
ଧରିବା।
ଜୋର ମାରୁଛି।
ଆଣ ବାଲ୍ଟି ଆଣ, ଧରିକି ରଖିଦେବା, ପାଣି ନ ମରିଯିବେ କାଲି।
କାଲିକି ନେଇଯିବା ଧରିକି। ଏ, କାଲି ସକାଳ ଆସି ଧରିନେ ନା ରୋଷେଇ ହବ ଆଜି ଆଉ।
ହଁ। ଦେଖ କେମିତି ହଉଛ।
ସନ୍ଧ୍ୟା ହେଇତେ ବସିଲାଣି, ଆଜି କଣ ହବ?
ମାଛଟା କେମିତି ହଉଛ।
କିଛି ଲାଭ ନାହିଁ। ଏଠି ଆମର ପପିଆ ଗଛ ବି ଲାଗିଯାଇଛି। ଏଠି ଆସିଲା ବେଳକୁ ଆମ ଗଛରେ ପପିଆ ହେଇଯାଇଥିବ। କାମ ହେଇନି, ବହୁତ ଗୁଡ଼ାଏ କାମ ବାକି ଅଛି।
କଦଳୀ ଫଳି ସାରିଲାଣି।
କଦଳୀ ଗଛ ହେଇଗଲାଣି ଅଲରେଡ଼ି। ଆଉ ତୁମେ ତ ଆସିବା ପୂର୍ବରୁ ଏପଟେ ପପିଆ ଗଛ ଲଗେଇ ଦେଇଛ, ସବୁ ଭିଟାମିନ୍ ଜିନିଷ ଲଗେଇଛ, ଏପଟେ ବି କଦଳୀ ଗଛ ଲଗେଇଛ। ଆଉ
ଆମର ଏଠି ପଣସ ଗଛ ବି ବଡ଼ ବଡ଼ ହେଇ ବଡ଼ଟା ହେଇଯାଇଛି, ଲେମ୍ବୁ ଗଛ ବି। ଯାହା ଅଳ୍ପ ବହୁତ ଟିକେ ଆମର ଚାଲିଛି, ଆମ ସଂସ୍ଥା ଚାଲିଛି। ଆଉ ସେପଟେ ବି ଆମର ଲାଗିଛି ଆମର ଫୁଲ ଗଛ, ପପିଆ ଗଛ ଆଉ ପିଜୁଳି ଗଛ। ଏଠି ଆମର ଭୃସଙ୍ଗ ପତ୍ର ଗଛ। ସେ ବାଡ଼ିରେ ଆମର ଯାହା ସବୁ ଗଛ ଥିଲା, ତା ଦେହରୁ ଗୋଟେ ଗୋଟେ ଚାରା ଆଣିକି ଆମେ ଏଠି ସବୁ ଲଗେଇ ଦେଇଛୁ। ଦେଖାଯାଉ।
କାହିଁକିନା ଆମକୁ ଖୋଜିବାକୁ ପଡ଼ିବନି ଆଉ।
ଖୋଜିବାକୁ ପଡ଼ିବନି, ଯେହେତୁ ଫାଙ୍କା ଗାଁରେ ଘର ନୁହଁ, ଯେହେତୁ ଫାଙ୍କା ବିଲ ଘର, ଆଉ ଖରା ସିଜିନରେ ପ୍ରବଳ ଖରା କାଟିବ, ସେଇଥିପାଇଁ ଆଗୁଆ ଆଣି ଗଛ ଲଗା ହେଇଥିଲା। ଟିକେ ଟିକେ ବଢ଼ିଲେ, ଟିକେ ପବନ ଦେଲେ ଟିକେ ଭଲ ଲାଗିବ, ନହେଲେ ପୁରା ପ୍ରବଳ ଖରା। ଆଉ ଏପଟେ ଟ୍ୟୁବୱେଲ୍ ତ ଅଛି, ଟ୍ୟୁବୱେଲ୍ ପାଖରେ ଏପଟେ ଆମର ଲାଟ୍ରିନ୍ ହବ।
ଏତେ କାମ ବାକି ଅଛି ଯେ କହି ହେଉନି।
ହବ ନା ଆଉ, ଆରମ୍ଭ ମାନେ କୁହନ୍ତି ମନ୍ଦିର ହେଇଛି ମାନେ ମୁଣ୍ଡି ନିଶ୍ଚିତ ମରିବ, ଦିନେ ନା ଦିନେ ମୁଣ୍ଡି ମରିବ। ସେମିତି ହଉ ହଉ ହବ, ଏକାଥରେ ଆଉ ସମ୍ପୂର୍ଣ୍ଣ ହବନି। ଏଠି ଆମର ଟ୍ୟୁବୱେଲ୍ ବସିଛି, ଏଠି ଲାଟ୍ରିନ୍ ହବ, ସେପଟେ ଆମର ରୋଷେଇ ଘର ହବ। ଯେତିକି ଆମର ମାଟି ପଡ଼ିଛି ତଳିଟା, ସେଇ ଅନୁସାରେ ସେପଟରେ ଆମର ରୋଷେଇ ଘର ବି ହବ। ବହୁତ ଗୁଡ଼ିଏ କାମ ବାକି ଅଛି, ବହୁତ।
ଆହୁରି ବାକି ଅଛି। ଏପଟେ ବି ତମେ ଘର ପାଖାପାଖିରେ ରଖିଦେଇଛ ଗୋଟେ କୂଅ ପୁଣି ଆଉ ପୋଖରୀ ଆଉ କହିତ ଏଠି ଗୋଟେ ମାଛ ଛାଡ଼ି ଆଉ ଏଠି ମାଟି ପଡ଼ିନାହିଁ।
ସେଟା ମାଟି ପଡ଼ିନାହିଁ, ଫାଙ୍କା ଅଛି। ସେପଟେ ଏଇପଟେ ଆମର ଗୁହାଳ ହବ। ଏଠି ହବ ନା ସାମ୍ନାରେ ହବ?
ଦେଖିବା ଆଉ।
ଗୁହାଳ ଘର ହବ ଆମର, କୁକୁଡ଼ା, ହଂସ, ବତକ, ଛେଳି ସେ ସବୁ ରହିବେ କୋଉଠି? ଆମେ ଯେହେତୁ ରହିବୁ ସେମାନଙ୍କ ପାଇଁ ଗୋଟେ ଘର ନିହାତି ହବ ନା ଆଉ।
ତାଙ୍କର ଆମେ ଆସିକି ରହିବା ପୂର୍ବରୁ ତାଙ୍କ ପାଇଁ ବି ଆଗର ଘର ତୋଳିବାକୁ ପଡ଼ିବ।
ହବ। ଆମର ଏପଟେ ଛାତରେ ପତାକା ଉଡୁଛି, ଚାଲ ଛାତ ବି ଟିକେ ଯିବା। ଆମର ଛାତ ପଡ଼ିଲା ବେଳେ ଯୋଉ ନଡ଼ିଆ ବନ୍ଧା ହେଇଥିଲା। ବହୁତ ଗୁଡ଼ାଏ କାମ ଅଛି ରେ ବାପରେ, କିଛି ବି ହେଇନି।
ସରୁ ସରୁ 10 ବର୍ଷ।
ଆମର ସିଢ଼ି ଘର ତଳଟା କମ୍ପ୍ଲିଟ୍ ହେଇଛି, ଆଉ କିଛି
ହଁ, ସବୁ କମ୍ପ୍ଲିଟ୍ ହେଇଛି ନା ସବୁ ଅଧା ରହିଛି, କିନ୍ତୁ ଏଇଟା କମ୍ପ୍ଲିଟ୍ ହେଇଛି। ଆଉ ଚାଲନ୍ତୁ ଆମେ ବୁଲିଯିବା ଟିକେ ଆମ ମନ୍ଦିର ବେଢ଼ା ଉପରେ।
ହଁ, ମନ୍ଦିର ବେଢ଼ା ଏଇଟା ଆମର ଅଣ୍ଡରଗ୍ରାଉଣ୍ଡ।
ଅଣ୍ଡରଗ୍ରାଉଣ୍ଡ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଏଇଠି ସାମାନ ତ ଅଛି, ଯାହା ଦେଖିକି ନେବା କଥା ନେବା। ଆଉ ତମେ ଭାରି ଚାଲାକ। ଆଉ ଛାତ ଉପରେ କୁଟା ଶୁଖେଇ ଦେଇଛ, ଆଉ ଆସିବା ପୂର୍ବରୁ କୁଟା ଶୁଖେଇଥିବ, ଜାଳିବ। ଆଉ ଆଉ ପୁରା ମୋର ମୋ ଗାଁର ପରିବେଶ ମୁଁ ଏଇ ଉପରେ ଥାଇକି
କୋଉଠି ତମ ଗାଁ ଦେଖାଯାଉଛି କହିଲ? କିଛି ବି ଗାଁ ଦେଖାଯାଉନାହିଁ।
ଭିଲେଜ ଦେଖ।
ଦେଖନ୍ତୁ, ଆମ ଘରଟା ପୁରା ବିଲ ମଝିରେ, ଚାରିପଟେ ଖାଲି ବିଲ। କେତେ ସୁନ୍ଦର ପରିବେଶ, ପୁରା ଫାଙ୍କା ଜାଗା। ଆଗରେ ସେଠି ବି ସେରକମ ଆଗରେ ପୋଖରୀ ଥିଲା, ସେଠି ଟିକେ ପୋଖରୀଟା ଥିଲା, ମାନେ କ'ଣ କହିଲେ ପୁରା ପାଖାପାଖି, ଘରର ପାଖାପାଖି। ଏଠି ଟିକେ ଦୂର, ମାନେ ଆମର ଦାଣ୍ଡଟା ରହୁଛି ଏତିକି ଡିଷ୍ଟାନ୍ସ ରହୁଛି, ତାପରେ ରାସ୍ତା, ତାପରେ ପୋଖରୀ। ଦେଖନ୍ତୁ ବିଲ।
ସେଇଟା ମୋ ଭିଲେଜ ଘର ସବୁ ଦେଖାଯାଉଛି।
ଏଇଠି ଗୋଟେ ଘର କେବଳ ଅଛି ଆମ ଘର ପାଖାପାଖି, ଏଇ ଗୋଟିଏ ଘର। ସେପଟେ ବି ହେଇ ଗାଁ ଦେଖାଯାଉଛି, ଦେଖନ୍ତୁ ଏଇ ଘର ସବୁ ଅଛି, ସେପଟେ ବି ଘର ଅଛି। ଏମିତି ଆଉ ଆମ ମାନେ ଫ୍ରେଣ୍ଡ ମାନେ ସବୁ ବହୁତ ସାରା କମେଣ୍ଟ ଦଉଥିଲେ, ଦିଦି ଦେଖାନ୍ତୁ ଆପଣଙ୍କ ଘର କେତେ ବାଟ କମ୍ପ୍ଲିଟ୍ ହେଲା ଦେଖାନ୍ତୁ,
ଆପଣ ହୋମ୍ ଟାୱାରଟା ଟିକେ ଦେଖନ୍ତୁ,
ଆପଣଙ୍କ ହୋମ୍ ଟାୱାର ଦେଖାନ୍ତୁ। ତ ଦେଖେଇଦେଲୁ। ଆଉ କିଛି କହିବ ତମେ?
ଏବେ ପୁରା ମରୁଭୂମି ହେଇଯାଇଛି ମୋ ଘର ଚାରିପିଟି।
ଆଉ 5-6 ମାସ ପରେ ପୁରା ସବୁଜ
ସବୁଜ କୁହନ୍ତିନି।
ସେତେବେଳକୁ ତ ଆମେ ଆସି ସାରିଥିବା। ଏଇଠି କ'ଣ ହେଇଛି କ'ଣ, ଗୋଟେ କଟା ସବୁ ମାରିକି ଖାଇ ଦେଇଛି କୁକୁଡ଼ା। ହଁ, ପର ପଡ଼ିଛି ନା ମାରିକି ଫିଷ୍ଟ ଫିଷ୍ଟ କରିଛନ୍ତି ଛୁଆ ବୋଧେ, ପର ପଡ଼ିଛି। ଲିମ୍ବ ଗଛର ପତ୍ର ପୁରା କଅଁଳିଗଲା, କିନ୍ତୁ ଏଥର ଦୁଇଟା ପତ୍ର ନେଇପାରିଲୁନି ଖାଇବା ପାଇଁ। ଆପଣମାନେ ତ ଦେଖିଲେ ଆମ ଘର କେମିତି କ'ଣ ହେଇଛି, ଆମର ଛୋଟ ଘର।
କମେଣ୍ଟ, କେତେ କମେଣ୍ଟ, ଦିଦି ଘର ଦେଖାନ୍ତୁ, ଘର ଦେଖନ୍ତୁ, ନୂଆ ଘର ରୁହନ୍ତୁ, ନୂଆ ଘର ରୁହନ୍ତୁ। ଘର ତ କମ୍ପ୍ଲିଟ୍ ହେଲେ ନିଶ୍ଚିତ ଆମେ ରହିବୁ। ସମସ୍ତେ
କମେଡ଼ି ବି ଆସିଛି, ଦିଦି ଖାଲି ସେ ପୁରୁଣା ଘର ଦେଖାଉଛ, ନୂଆ ଘର ଟିକେ ଯାଇ ଭିଡ଼ିଓ କରୁନାହାନ୍ତି।
ନୂଆ ଘର କମ୍ପ୍ଲିଟ୍ ହେଲେ ସିନା ଭିଡ଼ିଓ କରିବୁ। ସବୁବେଳେ ମାନେ କମ୍ପ୍ଲିଟ୍ ହେଇନାହିଁ କେତେ, ମାନେ ଘର ପାଖାପାଖି ହେଇଥିଲେ ଘରଟା ଆଉ ଯେ ସେଠି ବି କାମ ହୁଅନ୍ତା, ଏଠି ବି କାମ ହୁଅନ୍ତା, ଦେଖେଇ ହୁଅନ୍ତା।
ନା। ନା।
ଘର ଆମର ଗାଁରେ ଯୋଉଠି ଆମର ପକ୍କା ଘର ହେଇଛି, ନୂଆ ଘର ବହୁତ ଦୂର ଟିକେ ହେଇଯାଉଛି।
ମେନ୍ ହେଲା ନା, ପ୍ରୋବ୍ଲେମ ଯେ ସୁନା ପ୍ରୋବ୍ଲେମ ଯେ ସୁନା ପୁରୁଣା ଘରକୁ ଭୁଲି ପାରୁନାହାନ୍ତି ନା, ଅତୀତ ଘରକୁ ଭୁଲି ପାରୁନାହାନ୍ତି, ସେଥିପାଇଁ ନୂଆ ଘରକୁ ଆସିବାକୁ ଚାହୁଁନାହାନ୍ତି, ସେଥିପାଇଁ ଆସୁନାହାନ୍ତି ଆଉ।
ସେଥିପାଇଁ ସବୁବେଳେ ଆସି ଦେଖେଇବ। ନା ନା, ମୋର ଆସିତେ ବହୁତ ଇଚ୍ଛା ନୂଆ ଘରକୁ। ବର୍ଷା ହେଲା ବେଳକୁ ଜାଣିଛ ନା, ମତେ ଭାରି ମାନେ କଷ୍ଟ ହଉଛି ବର୍ଷା ହେଲା ବେଳକୁ।
ବଢ଼ିଆ ନା, ବର୍ଷା ହେଲେ ତମର ଟେନସନ୍ ଥିବ। ଏବେ ଆଉ ଟେନସନ୍ ପଡ଼ିବ, ଟେନସନ୍ ନାହିଁ।
କାଦୁଅ ମାଦୁଅ ହେଇଯାଉଛି ଯୋଉ ଭାରି ରାଗ ଚିଡୁଛି।
ସେଇଟା କିନ୍ତୁ ଭଲ ନା। ଟେନସନ୍ ଥିବ, ମୁଁ ହାଣ୍ଡି କଡ଼ା କେତେବେଳେ ବସେଇବି ଗନି।
ହୁଁ, ବର୍ଷା ଆମର ସେଠି ମାଟି ଘର ସତରେ ଚାଳ ଖରାପ ହେଇଯାଇଛି। ବର୍ଷା ଆସିଲେ ମାନେ ଭାବିବୁ କେମିତି କୋଉଠି ସବୁ ଯୁଗାଡ଼ କରି ରଖିଥିବୁ, ସବୁ ବାଲ୍ଟି ମାଢ଼ିଆ ସବୁ ରଖିଥିବୁ।
ବାଲ୍ଟି ଆଣ, ଆଟିକା ଆଣ, ତାଟିଆ ଆଣ, କ'ଣ ନାହିଁ କ'ଣ।
ଆଉ ଏତେ ଆଉ ପାଲ ପକେଇଲା ଭିତରେ ଆଉ ବର୍ଷା ହଉନି। ଆଗରୁ ବର୍ଷା ହଉଥିଲା, ଟିକେ ଟିକେ ଘର ଭିତରେ ହୁଏ। ଚାଲ ଯିବା।
ଏହା ତ ଥିଲା ଆମର ଛୋଟ ଗୋଟେ ଏପିସୋଡ଼, ଛୋଟ ଗୋଟେ ବ୍ଲଗ୍।
ପୁଣି ଦେଖାହେବା ଆଉ ଗୋଟେ।
ବହୁତ ସାରା କମେଣ୍ଟ ତ ଆସୁଛି, ବହୁତ ସାରା ଗାଳି ବି ଆସୁଛି ଏବେ ପର୍ଯ୍ୟନ୍ତ।
ହଁ, ସତ କଥା, ଏଇଟା ବି କହିବାକୁ ଭୁଲି ଯାଇଛୁ ଫାଷ୍ଟରୁ। ଆଉ ଆଜି ପର୍ଯ୍ୟନ୍ତ ବି ବହୁତ ଖରାପ କମେଣ୍ଟ ଆସୁଛି, ଆସିବା ବନ୍ଦ ହେଉନି। ମାନେ ଆଗରୁ ଯେତେ ଆସୁଥିଲା ଟିକେ କମ୍ ଆସୁଛି, କିନ୍ତୁ ବହୁତ ଖରାପ କମେଣ୍ଟ ଆସୁଛି। ଆଉ ଯାହା ହଉ ଆସୁ, ଆପଣ ଗୋଟେ କଥାରେ ଅଛି, ଆପଣମାନଙ୍କର ଗାଳି ଆମ ପାଇଁ ତାଳି।
ଆପଣ
ଆଉ ଯିଏ
ଆଉ ଶହେ ଯିଏ ଜିତେ ସିଏ, ଆମେ ବି ସହିବା ଶିଖିଛୁ, ବହୁତ ବି ସହିଛୁ, ଆଗକୁ ବି ସହିବା ପାଇଁ ଚେଷ୍ଟା ବି କରୁଛୁ।
ବହୁତ ସହିଛୁ। ଆଜିକାଲି ଯୁଗ ତ ଯିଏ ସତ କହିବ ସେ ଖରାପ, ଯିଏ ମିଛ କହିବ ସେ ଭଲ। ଆଉ
ମେନ୍ ପ୍ରୋବ୍ଲେମ୍ ଯେ
ଆଉ କ'ଣ କିଛି ମାନେ ଆଉ କହିବା ପାଇଁ କିଛି ଆଉ ଭାଷା ନାହିଁ। ଆଉ କହି
ମେନ୍ ପ୍ରୋବ୍ଲେମ୍ ଯେ ମୋ କହିବା କଥା ଯେ ଆମେ କାହାକୁ ଦାନା ଗଣ୍ଡେ ଦେଇପାରିବାନି କି ତା ହାଣ୍ଡିଶାଳ କି ଭାତ ଥାଳି ପେଟକୁ ଲାତ ମାରିବାନି।
ହୁଁ, ଦାନା ଗଣ୍ଡେ ତ ଦେଇପାରିବାନି, ତା ଦାନା ଥାଳିକୁ ଗୁଇଠା ମାରିବା କାହିଁକି?
କ'ଣ ପାଇଁ ଗୁଇଠା?
ଆଉ ତାପରେ ଏମିତି ବହୁତ କମେଣ୍ଟ ଆସୁଛି, ଖରାପ କମେଣ୍ଟ ବି ଆସୁଛି।
କମେଣ୍ଟ ବି ଆସୁଛି, ଆପଣମାନେ ଇନକମ୍ କରୁଛନ୍ତି ୟୁଟ୍ୟୁବରୁ, ଇନକମ୍ କରିକି ଆମେ ହଁ ଆମେ କ'ଣ ମାନୁନୁ କି ଜଣେ ପରିଶ୍ରମ କ'ଣ ପାଇଁ କରେ?
ସମସ୍ତେ ଇନକମ୍ କରୁଛନ୍ତି।
ପରିଶ୍ରମ ଜଣେ ମଜୁରୀ
ଆଉ ଆମେ ଯଦି ଆଜି କିଛି ପଇସା ଇନକମ୍ କରୁଛୁ ୟୁଟ୍ୟୁବରୁ, ତାହା କେବଳ ଆପଣମାନଙ୍କ ପାଇଁ। ଆମେ କହୁନୁ ଯେ ଆପଣମାନଙ୍କ ପାଇଁ ଆମେ କରୁନାହୁଁ, ଆଉ ହେଉଛି ଆମେ ଭିଡ଼ିଓ କରୁଛୁ, ଆମେମାନେ ବି କିଛି କଷ୍ଟ କରୁଛୁ। ଆପଣମାନେ ବି ଭିଡ଼ିଓ ଦେଖିଲା ବେଳକୁ ଆମର ବି ପଇସା ଇନକମ୍ ହେଉଛି।
ତାପରେ ଆମର ଯଦି କଷ୍ଟର ଜିନିଷଟା ମୂଲ୍ୟଟା ନ ମିଳିବ, ଆମେ କଷ୍ଟ କରିବା କରିବାନି।
ଆଉ
ଆମ ଯେଉଁଭଳିଆ ଗୋଟେ ମଜୁରୀ ଲାଗିତେ ଯାଆନ୍ତି କାମ କରିବା ପାଇଁ, ଯେଉଁ ମଜୁରୀ ଲାଗି ସାରିଲା ପରେ ଯେଉଁ ପ୍ରାପ୍ୟ 300 ଟଙ୍କା କି 400 ଟଙ୍କା ଆମକୁ ମିଳେ, ଆମେ ଖଟିଲା ପରେ ଦିଅନ୍ତି ନା। ସେଇଭଳି ଆମେ ଯଦି ଖଟିବାନି, କରିବାନି, ଆମକୁ ତାହେଲେ ପ୍ରାପ୍ୟଟା ମିଳିବ କେମିତି? ଆମେ ବି ସେଇଭଳିଆ ଭିଡ଼ିଓଟା କଲା ବେଳକୁ ଆମକୁ ସିନା ପ୍ରାପ୍ୟ ମିଳୁଛି, ଆମେ ଯଦି ନ କରନ୍ତେ ଆମେ ମିଳନ୍ତା କି? ଆମେ ବି ଏଟାର ଆମ କିଛି ଆଗ୍ରହ ଅଛି ବୋଲି ଆମେ କିଛି ପଇସା ପାଇଁ ଆମେ ଭିଡ଼ିଓ ଚକ୍କରରେ ପଡ଼ୁଛୁ।
ସମସ୍ତେ
କିଛି ପଇସା ନ ମିଳିଲେ ଆମେ ଭିଡ଼ିଓ ଚକ୍କରରେ ପଡ଼ନ୍ତେ, ହେ କ'ଣ ଭିଡ଼ିଓ କରିବା? ପଇସା ପାଇଁ ତ ଲୋକ କ'ଣ ନାହିଁ କ'ଣ କରିହେଉଛନ୍ତି। ଆମେ ବି ସେଇଭଳିଆ ପଇସା ପାଇଁ ଆମେ ଆକ୍ଚୁଆଲି ସତ କଥା ପଇସା ପାଇଁ ଭିଡ଼ିଓ ବି କରୁଛୁ। ପଇସା ନହେଲେ ଆମେ କାହିଁ କାମ କରିବୁ?
ସମସ୍ତେ ଯୋଉ ଯୋଉ ଜଣେ ଜବ୍ କରୁଛି କ'ଣ ପାଇଁ? ଘରଠୁ ଯୋଉ ସମସ୍ତେ ଯୋଉ ଯାଇକି ବାହାରେ ରହୁଛନ୍ତି, ମୁମ୍ବାଇ ହଉ, ବେଙ୍ଗଲୁରୁ ହଉ, ସୁରଟ ହଉ, ଯୋଉ ଘର ଛାଡ଼ିକି, ସ୍ତ୍ରୀ ପିଲା ଛୁଆ ମା ବାପାଙ୍କୁ ଛାଡ଼ି କ'ଣ ପାଇଁ ଯାଉଛନ୍ତି?
ଦୂରକୁ ଛାଡ଼ିକି ମା ବାପ
ସେଇ ପେଟ ପୋଷିବା ପାଇଁ, କାମ କରି ଘର ଚଳେଇବା ପାଇଁ। ଆଉ ଆମେ ଯଦି
ବେଶୀ ତ ଦୁଃଖ ଲାଗେ କିଛି ଘର ଅସୁବିଧା ହେଲେ, ଆଉ କିଛି ପୂଜା ପର୍ବ ଆସିଲେ, ବାହାରେ ଥିଲେ ସେଇ ଦିନଟା ଟିକେ ଦୁଃଖ ଲାଗେ।
ଦୁଃଖ ଲାଗେ, କାହିଁକିନା ଗାଁରେ ଯୋଉ ଜଣା ପଡ଼ିବ ବା ମାନେ ଘର ପାଖରେ କିଛି ବି ଜଣା ପଡ଼େନି। ହେଉଛି ମାନେ ବାହାରେ କିଛି ଜଣା ପଡ଼େନି ପୂଜା ପର୍ବ ଦିନଟା ଟୋଟାଲି ସବୁଦିନ ଯାହା ସେଠି ସେଇଆ।
ତାପରେ ଆମେ ଭାବନ୍ତି ଛାଡ଼, ଏ ବର୍ଷ ଗଲା, ଆର ବର୍ଷକୁ ଆମେ ଯିବା ଦେଖିବା।
ହଁ, ସେଇ ବର୍ଷର ଥରେ 6 ମାସର ଥରେ ଅନେଇଥିବେ ଘରକୁ ଆସିବା ପାଇଁ।
ସେଟା କହିହୁଏ ନା କାହାର କୋଉ ମୁହୂର୍ତ୍ତରେ କ'ଣ ହବ।
ବର୍ଷ ଥରେ 6 ମାସ ଥରେ ଅନେଇଥିବେ ଘରକୁ ଆମେ କେବେ ଯିବୁ, ସେଇଟା ହିଁ କଷ୍ଟ। ସେମାନେ କାହିଁ ଯାଆନ୍ତି? କିଛି ପଇସା ଇନକମ୍ କଲେ ଆମେ କାମ କରିବୁ, ପଇସା ଇନକମ୍ କରିବୁ, ଘରକୁ ପଠେଇବୁ, ଆମ ଘର ଫ୍ୟାମିଲି ଚଳିବ। ସେମିତି ଆମେ ବି ସେମିତି ଆମେ ସେମିତି ଏଇ ୟୁଟ୍ୟୁବରୁ କିଛି ପଇସା ଇନକମ୍ ହେଉଛି ବୋଲି ସେଇଥିପାଇଁ ଆମେ ବି ଭିଡ଼ିଓ କରୁଛୁ।
ତା ସଙ୍ଗେ ସଙ୍ଗେ ଆମେ ବି ଚଳିବୁ। ଖୁସି।
ନହେଲେ ବି କ'ଣ ପାଇଁ ଏତେ କଷ୍ଟ କରିକି ଡେଲି ସକାଳୁ ଉଠିକି ରାତି ପର୍ଯ୍ୟନ୍ତ ଖାଲି ମୋବାଇଲ ଧରିକି ବୁଲେଇ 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 ପୁଣି ଏଡ଼ିଟ୍ କରି ଇଏ କରି ଦୁନିଆ କଷ୍ଟ ନା କ'ଣ ସେମିତି। ଏଇ ହେଲା ଗୋଟେ କଥା ଆଉ।
ତାପରେ ତ କଷ୍ଟ ନ କଲେ କିଛି ନାହିଁ, କଷ୍ଟ କଲେ ସିନା, କଷ୍ଟ କଲେ କିଷ୍ଟ ମିଳେ। ସେଭଳି ଆମେ ବି କଷ୍ଟ କରିବା, ଦେଖିବା ଆଗକୁ ତାର କ'ଣ ପରିଣତ ହେଉଛି। ସୁଖ ଅଛି ମାନେ ଦୁଃଖ ବି ଅଛି। ଦୁଃଖ।
ଅଛି ମାନେ ସୁଖ ବି ଅଛି।
ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ପଡ଼ିଲେ ସହି।
ମୁଁ ଦେଖ ଗୋଟେ ଇଟା
ସେଟା ପଥର ନୁହେଁ, ଇଟା।
ସେ ଯାହା ବି ଗୋଟେ ସେଇ ପଥର ଭିତରେ ଯାଉଛି ନା ଆଉ। ଇଟାଟା ଏତେ ଓଜନ ମାନେ ସେଇ ପଥର ଭିତରେ ଯାଉଛି। ଆଉ ସେଇ ହେଲା କଥା। ଆଉ ଏମିତି
ଦୁଃଖ ଗୋଟେ ଏମିତି ଜିନିଷ ପଡ଼େ ଯେତେବେଳେ, ସେ କାହାକୁ ପଚାରିକି କି କାହାକୁ କହିକି ଆସେନି। ଦୁଃଖ ପଡ଼ିବ ଯେତେବେଳେ ସବୁ ମାଡ଼ି ବସିବ। ଆଉ ଆମେ ଯଦି ସ୍ନେହ ଶ୍ରଦ୍ଧା ମାନେ ସାହାଯ୍ୟ ମାଗିବା ପାଇଁ ଯାଉଥିବା, ସେଇ ସମୟରେ ବି ରିଲେଟିଭ୍ କି ବନ୍ଧୁବାନ୍ଧବ ସେଇ ଟାଇମ୍ରେ ବି କଷ୍ଟଟା ନା ହେଉଛି ସରି।
ଦୁଃଖ ଆସେ ସାଇ ବନ୍ଧୁ ବାନ୍ଧବ କୁଟୁମ୍ବ ପଡ଼ିଶା ନେଇକି ଦୁଃଖଟା ମାଡ଼ି ଆସେ।
ଦୁଃଖଟା ଆସେ।
ସୁଖ ଆସେ ଯେତେବେଳେ ସମସ୍ତଙ୍କ ସୁଖ ଥିବ, ଦୁଃଖ ଯେତେବେଳେ ସମସ୍ତଙ୍କର ଦୁଃଖ। ଏମିତି ଦୁଃଖ ସମୟରେ କାହାକୁ ସାହାଯ୍ୟ ବି ମାଗି ହବନି। ସେମିତି ଦୁଃଖଟା ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ନେଇକି ଆସେ ନା କ'ଣ?
ଠିକ୍।
ଏମିତି ହେଲା କଥା। ଆଉ ଖରାପ କମେଣ୍ଟ ସବୁ ପ୍ଲିଜ୍ ଦୟାକରି ଆଉ ଦିଅନ୍ତୁନି। ଆଉ ବହୁତ କଷ୍ଟ ହେଉଛି।
ଆମେ କେତେ ସହିବୁ ଆଉ? ସହିବାର ସୀମା ଟପିଗଲୁଣି।
ଖରାପ କମେଣ୍ଟ ଦେଲା ବେଳକୁ ସତରେ ବହୁତ କଷ୍ଟ ହେଉଛି। ଆଉ
କାହିଁକି ନା ଆମେ ଯେତେବେଳେ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଖୋଲିଥିଲୁ କି ଯେଉଁ ଇନଷ୍ଟାଟା ଖୋଲିଥିଲୁ, ଆମେ ଭାବିଥିଲୁ, ଜାଣିଥିଲୁ ଲୋକ ତ କେତେ କ'ଣ କହିବେ, ତାହା ଆମେ ସହିବାକୁ ପଡ଼ିବ। କିନ୍ତୁ ଯେଉଁ ଟାଇମ୍ରେ କହିବା କଥା ହିଁ ସହିବା କଥା, ସେତେବେଳେ ହେଲାନି, କିନ୍ତୁ ପର ମୁହୂର୍ତ୍ତରେ ହେଲା। ତାପରେ କ'ଣ କରିବା, ସହିବାକୁ ତ ପଡ଼ିବ। କଥା ନାହିଁ ନା, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆମେ ସେଇଭଳିଆ ସହିବା।
ମୁଁ ପା କହିସାରିଲିଣି ସେଇଟା। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ଟିକେ ଥଣ୍ଡା ପିଅ କି?
ବିଲକୁଲ ବି ସାଙ୍ଗମାନେ, ବିଲକୁଲ ବି ପୂଜା ପର୍ବ ଏ ଖାସ କରି ମେଳନ ବଜାରରେ ରାତିରେ ଗଲେ ଆଇସ୍କ୍ରିମ୍ ଆଉ ଥଣ୍ଡା ପିଇବେନି। କିନ୍ତୁ ମୋ ଭଳି
ନିଶ୍ଚିତ ପିଇବେ ଆଉ ୟାଙ୍କ ଭଳି ମଜା ନେବେ।
ମୋ ଭଳି ପରିସ୍ଥିତି ହବ ଆଉ।
ହଉ ଚାଲ, ବହୁତ ଗପିଲେ ଆଉ ଫ୍ରେଣ୍ଡମାନଙ୍କ ସହିତ ବି ଆମର ଛୋଟ ଘରକୁ ସେୟାର କଲେ। ଆଉ ଫ୍ରେଣ୍ଡମାନଙ୍କ ଦେଖିବା ପାଇଁ ଇଚ୍ଛା ଥିଲା ଆମ ଘର। ଆଉ ତାପରେ ଏଠି ତ ଆମେ ରହିଲେ, ଆମର ପ୍ରତିଦିନର ବ୍ଲଗ୍ ଚାଲିବ ଆମର ନୂଆ ଘରେ। ଛାତ ତ ପଡ଼ିଯାଇଛି, ଆଉ ବର୍ଷା ତ ଘର ଭିତରେ ପଡ଼ିବାର ନାହିଁ। ଘର ଆବଦ୍ଧ ପାଇଁ ଗ୍ରିଲ୍ ଲାଗିଯାଇଛି। ଆଉ ଛାଡ଼, ଏବେ ଚାଲ ଯିବା ମେଳନ ଯିବା ପା ଆଜି। ହୁଁ, ନବନି?
ମେଳନକୁ ଗଲେ ପଇସା ଦରକାର, ପଇସା ନାହିଁ ନା, ମନି ନାହିଁ।
ମୋ ପାଖରେ ଅଛି। ତାଙ୍କ ବାଡ଼ିରେ ଛେଳି ବସିକି ଖାଇଲାଣି। ହାଇ, ଆମ ବାଡ଼ିଟା ଗୁଡ଼ ଟିକେ। ତାଙ୍କର ସବୁ ପନିପରିବା ଲଗେଇଛନ୍ତି, ଦେଖନ୍ତୁ ସେପଟ ବାଡ଼ିରେ କେତେ ସୁନ୍ଦର ଦେଖନ୍ତୁ। କିନ୍ତୁ ଫାଙ୍କା ସେଠି ଯୋଉରା ମୁଁ ଏକୁଟିଆ ରହୁଥିଲି, ସେଠି ତ ଟିକେ ସାମ୍ନାରେ ଥିଲା ରୋଡ଼, ମାନେ ଲୋକ ବାକ ଯାଉଥିଲେ କରୁଥିଲେ, କେତେବେଳେ ଟିକେ ଦେଖୁଥିଲି, ଗୋଟେ ଗୋଟେ ଘର ଥିଲା। ଏଠି ସେପଟେ ଗୋଟିଏ ଘର ଖାଲି, ପୁରା ଫାଙ୍କା, ଏକା, ସବୁବେଳେ ଏକା ବୋକା। ତ ଓକେ ଫ୍ରେଣ୍ଡ, ଆଜିର ବ୍ଲଗ୍ଟି ଆମେ ଏଇଠି ଷ୍ଟପ୍ କରୁଛୁ। ପୁଣି ଦେଖାହେବା ଆଉ ଏକ
ପୁଣି ଦେଖା ହବା ଆଉ ଏକ ବ୍ଲଗ୍ ସହ।
ରହୁଛୁ।
ନମସ୍କାର, ଜୟ ଜଗନ୍ନାଥ। ଯଦି ନା ନା, ଯଦି ଆମର ଏଇ ବ୍ଲଗ୍ରେ କିଛି ତ୍ରୁଟି, କିଛି ଭୁଲ ରହିଯାଇଥାଏ, ତାହେଲେ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ,
ଆମ ଗାଡ଼ିଟାକୁ ଚୋର ନେଇଗଲେ ନା କିସ? ନିଶ୍ଚିତ ଆମକୁ
ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇଦେବେ କି ଅରୁଣ ଭାଇ କି ସୁନା ଦିଦି କି ସୁନା ଭାଉଜ କି ଅରୁଣ ଭାଇ, ଏଇଟା ଭୁଲ ହେଇଯାଇଛି, ଆଉ ଏଇଟାକୁ ସଂଶୋଧନ କରିବା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ଚେଷ୍ଟା କରିବୁ। ରହିଲୁ।
ଜୟ ଜଗନ୍ନାଥ।